ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ welcome. ତ ଏବେ ଟାଇମ୍ ହେଲାଣି 9ଟା ନା 10ଟା ହେଇଯିବଣି। ମୁଁ ଉଠିଲି, ନାଇଟ୍ ଡ୍ୟୁଟି କରିକି ଆସିଥିଲି, ଏବେ ଉଠିଲି। ଆଉ ଟିକେ ତାଙ୍କର ସେ ବାର ବାର ଉଠେଇଲେଣି, କହିଲେଣି କ'ଣ ଖାଇବା ହବ କ'ଣ ନାହିଁ। ଦେଖନ୍ତୁ ଟିକେ ଏଠି ତାଙ୍କର ସେ କ'ଣ କରୁଛନ୍ତି ସକାଳୁ ଉଠିକି।
ତ ସକାଳେ ମୁଁ ଉଠିକି ମୋର ମାନେ ଭିଡ଼ିଓ ଅପଲୋଡ଼ କଲି।
କ'ଣ ଚାଲିଛି?
9ଟା ବେଳେ ଭିଡ଼ିଓ ଅପଲୋଡ଼ ଥିଲା, କରିଦେଲି। ମାନେ ବହୁତ ଟାଇମ୍ ନେଉଛି 5G କରିକି ବି, ମାନେ ଏତେ ଲେଟ୍ ହେଲା ପୋଷ୍ଟ କରିବାକୁ। ତ ଗାଧେଇ ପାଧେଇ ଆସିକି ଆଗ ଭିଡ଼ିଓ ପୋଷ୍ଟ ସରିଲା। ତ ଏବେ ମୁଁ ରେଡ଼ି ରୁଡ଼ା ହେଲି, ଯାଉଛି ଠାକୁର ପୂଜା କରିବି। ତ ଆଜିର ପୁଣି ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ welcome. ତ ଚାଲନ୍ତୁ, ଆଜି ଦିନସାରା କ'ଣ ସବୁ ହେଉଛି ଆପଣମାନେ ସବୁ ଦେଖନ୍ତୁ।
ତ ଆଜି ନନଭେଜ୍ ବାର, ଆଉ ସିଏ ବି ମୋ ସହିତ ମାର୍କେଟ ଯିବେ। ଦେଖାଯାଉ, ଯାହା ପଡ଼ିଥିବ ନେଇକି ଆସିବା। ଆଉ ଚିକେନ, ମାଛ, ନହେଲେ କଙ୍କଡ଼ା ଫଙ୍କଡ଼ା ଯାହା ହେଇଥିବ। ଚାଲ ଯିବା, ମାର୍କେଟରେ ହିଁ ଦେଖା ହବା ଡାଇରେକ୍ଟ। ଟାଇମ୍ ବି ହେଲାନି, ଟିକେ ଟିଫିନ୍ ବି କରିବା। ଯିବା ଟିକେ, ଚାଲ। ହଁ।
ଚାଲ। ତ ସାଙ୍ଗମାନେ, ଏବେ ଟାଇମ୍ ହେଲାଣି ଆସିକି କେତେଟା? 10ଟା। କି ଖରା ଭଗବାନ!
ଖରା ମାନେ ପୁରା ଅଲଗା ପ୍ରକାର ଖରା ହଉଛି।
ପ୍ରବଳ ଖରା ହେଉଛି। ଗେଟ୍ଟା ଦେଇଦେବା, ନହେଲେ କୁକୁର ପଶିଯିବେ।
ସିଟ୍ ପାଚି ହେଇଯିବେ।
ଗରମ ପୁରା ସିଟ୍।
ସିଟ୍ ପାଚି ହେଇଛି। ତ ଫ୍ରେଣ୍ଡସ୍, ଆମେ ପଳେଇ ଆସିଲୁ ଫାଇନାଲ ମାର୍କେଟ ଉପରକୁ। ଭୋକ ଲାଗିଲାନି, ଆଉ ଟିକେ ତାଙ୍କର ସେ କହୁଛନ୍ତି କ'ଣ ଦହିବରା ଖାଇବେ ବୋଲି। ଚାଲ ଯିବା, ଦହିବରା ଦୋକାନ କୋଉଠି ଖୋଜି ଖୋଜି।
ତ ଆମେ ଆସିଗଲୁ, ଟିକେ ଦହିବରା ଖାଇବୁ। ତମେ ଖାଇବ ଦହିବରା?
ହୁଁ, ଟିକେ ଟିକେ ବାଡ଼େଇଦବା ଆଉ।
ଟିକେ ଟିକେ ବାଡ଼େଇଦେବା ମାନେ?
ବେଶୀ ଖାଇନି, ଅଳ୍ପ ଅଳ୍ପ ଖାଇବା।
ଆସିଗଲୁ ଦହିବରା, ସ୍ପେଶାଲ ଦହିବରା।
ଫାଇନାଲି ଆମର ଆସିଗଲା ଦହିବରା।
ସ୍ପେଶାଲ।
ଖାଇଲ, କେମିତି ଲାଗୁଛି?
ପୁରା ବିନା ପିଆଜ ରସୁଣରେ ଆଳୁଦମଟା ପ୍ରସ୍ତୁତ ହୁଏ, ବହୁତ ଟେଷ୍ଟି ଲାଗେ।
ଖାଉନ।
ବଢ଼ିଆ ଲାଗେ ଆଳୁଦମ, ପୁରା ସିମ୍ପଲ୍ ହେଲା।
ହେଲା। ଆମେ ଖାଇସାରି କଥା ଅଛି।
ସେ ଏବେ ଆମେ ଦହିବରା ଖାଇସାରିକି ଆସିଗଲୁ ଟିକେ ତରବୁଜ ଖାଇବା ପାଇଁ। ସେ ତାଙ୍କର ଖାଉଛନ୍ତି, ମୁଁ ଖାଇବିନି।
ଦହିବରାଟା ଏତେ ଖାସ୍ ଲାଗିଲାନି ନାଇଁ?
ସେ ତାଙ୍କର ଖାଇଲେ ଅଧେ, ଆଉ ଅଧେ ଫୋପାଡ଼ିକି ଆସିଲେ। ଆଉ ଏ ତରବୁଜ କି ମିଠା?
ତରବୁଜ ଚଳିବ ଟିକେ।
ଚଳିବ।
ସେତେ ବି ମିଠା ନୁହଁ।
ସେଠିକି ଯାଇଥାନ୍ତା ନା, ସେଠି ଯୋଉ ଦୋକାନଟା ଅଛି, ସେ ପୁରା ମିଠା ଭଳିଆ ଲାଗେ। ଏଗୁଡ଼ା ତରବୁଜ ନା ଖରବୁଜ, କ'ଣ କହନ୍ତି ୟାକୁ?
ଏଇଟା ଖରବୁଜ, ସେଥିପାଇଁ ଭଲ ଲାଗୁନି। ମାନେ କ'ଣ କହିଲ?
ଖରବୁଜ।
ମାଉଁସୁଣିଆ ମାଉଁସୁଣିଆ ଲାଗୁଛି।
ତ ହାଁ?
ଚଳେଇଦବା ଆଉ। ଚଳେଇଦବା ଆଉ।
ଆଉ ଏଠି ଏତେ ଗାଡ଼ି ମଟର ଯାଉଛି ଯେ ଆମେ କିଛି କହିଲା ବେଳକୁ କିଛି ଶୁଭୁନି ଭଏସ୍ ଠିକ୍ ସେ। ତ ଏବେ ଆମେ ଆସିଯାଇଛୁ, ଟିକେ ଆଖୁ ରସ ପିଇବୁ। କେତେ ଗୋଟେ ଗ୍ଲାସ୍? ଗୋଟେ ଗ୍ଲାସ୍ କେତେ?
20 ଟଙ୍କା।
ଦିଅ।
ଏଇ ଯୋଉ ଖରା ଦିନେ ଯୋଉ ଆଖୁ ରସଟା ପିଇବ, କି ଟେଷ୍ଟ ନୁହଁ, ଟିକେ ପୁରା ମସ୍ତ ଲାଗୁନି? ମାନେ ଆମେ ଆଇଛୁ କ'ଣ ନବୁ ବୋଲି, କଙ୍କଡ଼ା କି କ'ଣ ମାଛ କ'ଣ ନବୁ ବୋଲି, ଖାଲି ବୁଲି ବୁଲି ଖାଉଛୁ। ଖରା ହଉଛି ନା।
ଶାନ୍ତି ଲାଗୁନି କିଛି ଖାଇବା।
ଖରା ହଉଛି ସେଥିପାଇଁ। ହଉ ହଉ, ତାହେଲେ ପିଇ ଦେଇକି ଫାଇନାଲ ଯିବା। 11ଟା ହେଇଗଲାଣି, ଖାଲି ଘଣ୍ଟା ଆସିକି ବୁଲି ବୁଲି ଖାଉଛୁ।
ତ ଫ୍ରେଣ୍ଡସ୍, ଆମେ ଏବେ ଆସିଯାଇଛୁ ଟିକେ ମାଛ ନେବା ପାଇଁ। ଆଜି ପଖାଳ।
କିଛି ମିଳିଲାନି ଲାଷ୍ଟକୁ। ହଁ, ରାଉଣ୍ଡ ପିସ୍ କରିଦିଅ, ଏତେ ଦରକାର ନାହିଁ ମୋର। କିଛି ମିଳିଲାନି, ଲାଷ୍ଟକୁ ମାଛ ନେବାକୁ ହିଁ ପଡ଼ିଲା।
ମାଛ ନେଇକି ପଖାଳ ଟିକେ ମାଛ ଭଜା ଖାଇଦେବା ଆଉ।
ପୁରା ଅଲଗା ପ୍ରକାର ଖିଆ ହବ ଆଉ ନାଇଁ?
ହୁଁ। ଆମର ମାଛ କଟା ଚାଲିଛି, ନେଇକି ପଳେଇବୁ ଆଉ। ଖରାରେ ପୁରା ମାନେ ଅଶାନ୍ତି ଲାଗିଲାଣି। ତ ଆମେ ଆସିଯାଇଛୁ ଟିକେ ପରିବା ନେବା ପାଇଁ। ପରିବା ମାନେ କାକୁଡ଼ି ଟିକେ ନେବୁ ଆଉ ଲେମ୍ବୁ। ଭଲ ଭଲ ନିଅ ବାଛିକି।
ହଁ, ଭଲ ଭଲ ନବା।
କାକୁଡ଼ି ଆଉ ଟିକେ ଲେମ୍ବୁ ନେଇଛୁ, ପଖାଳ ତ ଖିଆ ହବ ଆଉ। ପିତା କାକୁଡ଼ି ବାଛନି, ଭଲସେ ବାଛିକି ନିଅ। ଟମାଟର ନାଇଁ, ନେଇଯାଅ।
ଟମାଟର କେତେ? ଅଧ କିଲୋ ନେଇଯାଅ।
ଅଧ କିଲୋ ଡାଲା ଆଣୁନା।
ସେ ତ ରାତିରୁ ଅଧ କିଲୋ।
ଏକ୍ସପିରିଏନ୍ସ ଅଛି ନା କ'ଣ?
ଆମର ଦେଖ ମାଛ ଆସିଯାଇଛି, ଆଉ ଟିକି ପାଇଁ ଗୋଟେ ଛୋଟ ମାଛଟା ଆଣିଛି ମୁଁ। ଏଇଟା ପୋହଳା ମାଛ।
ଏଇଟା କିଏ ଦେଲା?
ସେ ଦେଇଛି ବି ଖୁସିରେ, କହିଲା ଖାଅ।
ସତରେ?
ଏଇଟା କ'ଣ କହିଲେ, ପୋହଳା ନା କେରନି?
ଏ କ'ଣ ପୋହଳା ହେଇଥିବ ବୋଧେ।
ପୋହଳା।
ଆଉ ତାକୁ ଧୋଇ
ତ ଏତିକି ଆମର ମାଛ ପିସ୍ ଆସିଯାଇଛି, ପୁରା କଡ଼କ ବାଲା ନାଲି ନାଲି। ଭାଜିଦେବା, ପଖାଳ ଟିକେ ନାଦିଦେବା।
ଲେମ୍ବୁ, କାକୁଡ଼ି, ଟମାଟୋ ସବୁ ନେଇକି ଆସିଛୁ।
ଏଗୁଡ଼ା କାଇଁ ଆଣିଛ? ମଞ୍ଜି କିଏ ଖାଇବ ଯେ?
ଏ ସେ ଦେଇ ଦେଇଛି ବେ, ଖୁସିରେ, ଏତେ ଖୁସିରେ ଦେଇ ଦେଇଛି ନା, ତା କାଢି ଫୋପାଡ଼ି ଦେ।
ଖୁସି କାହା ପାଇଁ?
କିଏ ଜାଣି, ସେ ଖୁସି ହେଇଗଲା।
ମତେ ଦେଖିକି ନା?
ହଁ, ତମକୁ ଦେଖି ଖୁସି ହେଇଗଲା।
ଫୋପାଡ଼ି ଦେବା।
ତା ସ୍ତ୍ରୀ ଦେଇଛି ସେ ମଞ୍ଜି, କହିଲା ଖାଇଲେ ଏଇଟା ବଡି ବାହାରିବ। হবে ତା ସ୍ତ୍ରୀ ସେ ଛୋଟ ମାଛଟା ଦେଲା, ସବୁ ଦେଲା। ହଁ, ହଉ, ତମେ ଆକୁ ପୁରା ହଳଦୀ ଲୁଣ ଇଏ କରିଦିଅ, ଯେତେବେଳେ ଖାଇବା ହେଲା ସେଇ ଟାଇମରେ ଛାଣିବ।
ଏବେ ଛାଣିବିନି ତ?
ଏବେ ଖାଲି ଲୁଣ ଆଉ ହଳଦୀ ଟିକେ
ଗୋଳେଇକି ରଖିଦଉଛି, ତାପରେ ଗରମ ଗରମ ଛାଣିକି ଦେବି ଆଉ। ହେଲା, ଚାଲ। ତ ଏବେ ଟାଇମ୍ ହେଲାଣି ଆସିକି 1:30। ତ ସେ ତାଙ୍କର ଶୋଇପଡ଼ିଛନ୍ତି ଆଉ ମୁଁ ବି ଶୋଇପଡ଼ିଥିଲି ଟିକେ ମୋବାଇଲ ଦେଖି ଦେଖି, କେତେବେଳେ ଆଖି ଲାଗିଯାଇଛି ଜାଣିପାରିଲିନି। ଆଉ ଏବେ ଉଠିଛି, ଉଠି ଯାଉଛି ମାଛ ଫାଛ ଭଜାଭୁଜି କରିବି। ଆଉ ଆଜି ଆମର ପଖାଳ ଖାଇବାର ସେମିତି କିଛି ପ୍ଲାନିଂ ନଥିଲା। ମୁଁ ମାର୍କେଟ ଯାଇଥିଲି ଆକ୍ଚୁଆଲି କଙ୍କଡ଼ା ଆଣିବା ପାଇଁ, ଯେଉଁ କଳା କଙ୍କଡ଼ା, କିନ୍ତୁ କଳା କଙ୍କଡ଼ା ମିଳିଲାନି। ସବୁ ସମୁଦ୍ର କଙ୍କଡ଼ା ଗୁଡ଼ା ଥିଲା, ଯେଉଁଟାକି ମୋତେ ଭଲ ଲାଗେନି ଖାଇବା ପାଇଁ। ତ ରାନ୍ଧିଲେ ଏତେ ବି ଖାସ୍ ଲାଗେନି, ସେ କଳା କଙ୍କଡ଼ା ହିଁ ମୋତେ ଭଲ ଲାଗେ। ତ ସେଇଟା ତ ମିଳିଲାନି। ଆଉ ସେ ତାଙ୍କର କହୁଥିଲେ କି ଚିଙ୍ଗୁଡ଼ି ଆଣିବା ପାଇଁ, ଚିଙ୍ଗୁଡ଼ି ଆଣିକି କହୁଥିଲେ ତରକାରୀ ଟିକେ ବନେଇଦେବ। ମୁଁ କହିଲି ଯେହେତୁ ତୁମେ ରାତି ଅନିଦ୍ରା ହେଉଛ, ନାଇଟ୍ ଡ୍ୟୁଟି ଯାଉଛ, ତ ପେଟ ଫେଟ ଗରମ ହେଇଯାଉଥିବ, କିଛି ନାହିଁ, ମାଛ ନେଇ ଚାଲ, ମାଛ ଭାଜିଦେବି, ପଖାଳ କରିଦେବି, ଖାଇବା ପୁରା ଶାନ୍ତିରେ। ତ ଏବେ ଆସିଛି ମୁଁ ଏଠି, ମୁଁ ହଳଦୀ ଲୁଣ ଗୋଳେଇ ଦେଇଛି ମାଛରେ, ଯାଉଛି ଭାଜିଦିଏ, ତାପରେ ତାଙ୍କୁ ଡାକିବି, ସେ ପୁଣି ଗାଧେଇ ସାରିଲା ପରେ ଖାଇବେ। ଚାଲନ୍ତୁ ଆଉ ମାଛଟା ଆଗ ଭାଜିଦେବା। ତ ଏଇଠି ମାଛ ଭଜା ଆମର ଚାଲିଛି, ଯାଉଛି ତାଙ୍କୁ ଡାକିଦିଏ, ସେ ତାଙ୍କର ଉଠିକି ଗାଧେଇକି ଆସିଲେ ଗରମ ଗରମ ମାଛ ଭଜା ପଖାଳ ଖିଆ ହେବ। ଆଉ ଏଠି ଏତିକି ଟିକେ ଅଛି, ଆଉ 3 ପିସ୍ ଭଳିଆ। ମୁଣ୍ଡ କ'ଣ ପାଇଁ ଦେଇଛନ୍ତି, ମୁଁ ଖାଲି ମନା କରିଥିଲି, ତଥାପି ମୁଣ୍ଡ ଦେଇ ଦେଇଛନ୍ତି। ଆଉ ଏଠି ଗୋଟେ ଏକ୍ସଟ୍ରା ମାଛ ଦେଇ ଦେଇଛନ୍ତି, ଯାହା ହଉ ଭଲ। ଏ ତାଙ୍କର ଶୋଇଛନ୍ତି, ଫ୍ୟାନ୍ ଫ୍ୟାନ୍ ସବୁ ବନ୍ଦ, ଲାଇନ୍ ପଳେଇଲା। ଉଠ ଉଠ, ଗାଧେଇବ, ଉଠ, ଗାଧେଇ ପଡ଼ିବ ଚାଲ, ମାଛ ଭଜା ହେଇସାରିଲାଣି। ଗାଧେଇକି ଆସ, ନହେଲେ ଭଲ ଲାଗିବନି ଦେହ।
ଚલો ଚલો।
ଗାଧୋ, ମାଛ ଭଜା ହେଇସାରିଲାଣି, ଜଲ୍ଦି ଆସ।
ଆମର ଆସିଗଲା ପଖାଳ, ଏଟା ମାଛ ଭଜା ହେଇଯାଇଛି, ଗୋଟେ ଛୋଟିଆ ମାଛଟା ଦେଇଥିଲା ବି, ଆଉ କାକୁଡ଼ି, ଲେମ୍ବୁ ଟିକେ ଚିପୁଡ଼ି ଦବ। ହଁ, ପୁରା ସାଧା ସିଧା, ଖାଲି ମାଛ ଭଜା ଇଏ, ଆଉ କିଛି ନାହିଁ। ନାଇଁ?
ହଁ।
ସେ ନନଭେଜ ବାର, ରାତିକି ଟିକେ କରିବା ଭଲକି, ହଁ, ଚିକେନ ଫିକେନ କରିବା।
ୟେସ୍, ହଉ, ଖାଇଦିଅ।
ଖାଇକି ଶୋଇ ପଡ଼ିଥିଲୁ, ଏବେ ଉଠୁଛୁ। ଆଉ ପଖାଳ ଖାଇଲା ପରେ ଯୋଉ ନିଦ ଭଗବାନ, ଛାଡ଼। ଏବେ ଉଠୁଛୁ ଆଉ ଟିକେ ତାଙ୍କର ସେ ବସିକି ମୋବାଇଲ ଚଲାଉନି, ତାଙ୍କୁ ପଚାରିଦେବା ଏବେ କ'ଣ ଖାଇବା ପିଇବା, କ'ଣ କରିବା, ଯିବା ମାର୍କେଟ। ଏ ଟିକେ କ'ଣ କରୁଛ ଏଠି? କ'ଣ ଖାଇବା ପିଇବା କ'ଣ କରିବା କ'ଣ ନାହିଁ, ଚାଲୁନ।
ଏବେ ଜଷ୍ଟ ମାନେ ଭିଡ଼ିଓ ପୋଷ୍ଟ କଲି ଫେସବୁକ୍ରେ। ତ ସାଙ୍ଗମାନେ, ଆମର ଫେସବୁକ୍ ଆଇଡ଼ି ହେଉଛି ପିଣ୍ଟୁ ଟିକି। ଯେଉଁମାନେ ଆମର ଆଇଡ଼ି ଫଲୋ କରିନାହାନ୍ତି, ଯାଇକି ଫଲୋ କରିଦିଅନ୍ତୁ। ଖାଇବା କଥା କ'ଣ ଖାଇବୁ କହୁନ?
ତମେ କୁହ କ'ଣ ଆଜି?
ସକାଳେ ତ ମାଛ ଖାଇଲେ ନା, କ'ଣ ଖାଇବ କୁହ?
ମୁଁ ଭାବୁଛି ଟିକେ ଚିକେନ ପକୋଡ଼ା ଆଣିବା ହାରି ବହୁତ।
ଆଣିବ ତ?
ହଁ, ଏଇଠି ବନେଇ ଖାଇବା।
ଓ, ମୁଁ ବନେଇବି?
ହୁଁ, ମାନେ ପକୋଡ଼ା, ଏ ଯୋଉ ଖାଲି ଚିକେନ ଆଣି ହାରି ହେଲା, ବହୁତ କିରି ବନେଇଦବା, ଆଉ ଦୁଇ ଥମ୍ସଅପ୍ ଲିଟର ଗୋଟେ ଆଣି ହାରି।
ଆଉ କିଛି ଖାଇବନି, ଖାଲି ଚିକେନ ପକୋଡ଼ା ଆଉ ଥମ୍ସଅପ୍ ତ?
ହୁଁ।
ହଉ ଚାଲ, ମୋର ରେଡି।
ତମେ ରେଡ଼ି ହେଇକି ଅଛ?
ହଁ, ଚାଲୁନା ଯିବା, ମୁଁ ଯିବି ତ?
ଯିବ ତମେ? ଚାଲ।
ଚାଲ ଚାଲ।
ତ ଆମର ଏଇଠି ଚିକେନ ଧୁଆ ଚାଲିଛି, ଟିକେ ତାଙ୍କର ସେ ଦଉଛନ୍ତି। ଆଉ ଏତେ ଚିକେନ ଆଣିଛି କଣ ପାଇଁ କହିଲେ, ଆମର ଖାଲି ପକେଟରେ ଖିଆ ହବ, ଆଉ ରାତିରେ କିଛି ଖିଆ ହବନି।
କିଛି ବି ଖିଆ ହବନି, ଖାଲି ପକୋଡ଼ା ଖାଇବୁ ଛାଣିକି, ବାସ୍ ସରିଲା।
ବାସ୍। ଆମେ 800 ଆଣିଛୁ ନାଇଁ, ମୁଁ ଖାଇବି, ମୋର କେତେ? ମୋର 600, ତମର 200।
ହଁ, ମୁଁ 100 ଖାଇବି ନା 50 ନା ମୁଁ ଖାଇବି କୁହ?
ହଉ, ଯେତିକି ହଉଛି। ଏଠି ଅଣ୍ଡା ଆସିଛି ହେରି, ତା ଦେହରେ କରିବେ।
ଅଣ୍ଡା ପଡ଼ିବ ଆଉ ସେଠି ଛଣା ଇଏ।
ଏଠି ସବୁ କଟାକଟି ହେଇକି ରହିଯାଇଛି। ମୁଁ ଏଠି ଛେଚୁଥିଲି, IPL ଚାଲିଛି, ଦେଖା ଦେଖି ଚାଲିଛି, ସିଏ ତାଙ୍କର ଇଏ କରୁଛନ୍ତି। ଆଉ ମୋ ଦେହଟା ଭଲ ନାହିଁ ନାଇଁ ଟିକେ, ନହେଲେ ମୁଁ ପୁରା 100ରୁ 100 ତମକୁ ହେଲ୍ପ କରିଥାନ୍ତି। ତାଙ୍କୁ କିଛି ହେଲ୍ପ କରିପାରିଲିନି, ଖାଲି ଏଇ ଯୋଉ ଅଦା ରସୁଣ ଛେଚା ହେଲା ସେଥିରେ ଟିକେ ଖାଲି ହେଲ୍ପ କରିଛି।
ହେଲ୍ପ କ'ଣ କରିବ, ମୁଁ ତ କରିବି ଆଉ।
ଆମର ଦେଖନ୍ତୁ, ଚିକେନ ପକୋଡ଼ା ପାଇଁ ରେଡ଼ି ହେଇଗଲା ସବୁ।
ସବୁ ସବୁ ମ୍ୟାରିନେଟ୍ କରିଦେଇଛି ମୁଁ। ଆଗ ଫାଷ୍ଟ ଚିକେନ ଆଉ ଟିକେ ହଳଦୀ ଗୁଣ୍ଡ ଆଉ ଟିକେ ଭିନେଗାର ପକେଇ ତାକୁ ଟିକେ ବଏଲ୍ କରିଦେଲି। ତାପରେ ପାଣି ସବୁ ନିଗାଡ଼ି ଏବେ ସବୁ ପିଆଜ, ଅଦା ରସୁଣ ପେଷ୍ଟ, କଞ୍ଚା ଲଙ୍କା ଆଉ ସବୁ ଯାହା ଯାହା ପଡ଼େ, କର୍ଣ୍ଣଫ୍ଲୋର, ଅଣ୍ଡା, ଏଗୁଡ଼ା ସବୁ ପଡ଼ିଲା। ବାସ୍, ଏବେ ଛଣା ହବ। ଆଉ ତେଲ ବି ଗରମ ହେଇସାରିଲାଣି।
ଦେଖି ପକେଇଲା।
ଏଇ ପୁରା ଗରମ ହେଇଗଲାନି। ଏଟା ରେଡି।
ଗରମ ଗରମ ଛଣା ହବ, ଖିଆ ହବ।
ଆମେ ଆଜି ରାତିରେ ଏଇଟା ହିଁ ଖାଇକି ଶୋଇବୁ।
ତ ଏଠି ଦେଖନ୍ତୁ, ତାଙ୍କର ଚିକେନ ପକୋଡ଼ା ମାନେ ଗରମ ଗରମ ଛାଣିକି ଦଉଛି ଆଉ ସେ ତାଙ୍କର ଖାଉଛନ୍ତି। କେମିତି ଲାଗୁଛି?
ମସ୍ତ ହେଇଛି, ପୁରା ମସ୍ତ।
ଗରମା ଗରମ ଛଣା ଚାଲିଛି ମୋର ସେପଟେ, ଏପଟେ ଆଙ୍କୁ ଦିଆ ଚାଲିଛି, ସେ ତାଙ୍କର ଖାଉଛନ୍ତି।
ଖାଲି ପକୋଡ଼ା ଖାଇବି ବୋଲି ମୁଁ ସନ୍ଧ୍ୟାବେଳେ ଟିଫିନ୍ କଲିନି। ଯୋଉ ପକୋଡ଼ା ବନାନ୍ତି ନା, ପୁରା ମସ୍ତ ବନାନ୍ତି। ଆଜି ଆମର କିଛି ରାତିରେ କିଛି ଖାଇବା ନାହିଁ, ଖାଲି ପକୋଡ଼ା।
ବାସ୍, ଏତିକି ଆମେ ଖାଇଦେବୁ। ଖାଇଦେଇକି ଟିକେ ଥଣ୍ଡା ଫଣ୍ଡା ପିଇ ଦେଇକି ଶୋଇପଡ଼ିବୁ। ତ ଆଜିର ଭିଡ଼ିଓ ଏପର୍ଯ୍ୟନ୍ତ। ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ଟାଟା।
ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ଟାଟା।